ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ ପିଲାମାନେ ତପନ ଆଇକୁରେ। ଆଜିର କ୍ଲାସ୍ ରହିବ ଆପଣମାନଙ୍କର ରିଜନିଂ ମକ୍ 16, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ରିଜନିଂ ମକ୍ 16, ଯେନ୍ଟା OSAP IRBର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସ୍ କର୍ମା। 20ଟା କୋଶ୍ଚିନ୍ ରହିବା ପିଲାମାନେ, ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖବାକେ ଚେଷ୍ଟା କରିବେ, ବହୁତ ହେଲ୍ପଫୁଲ୍ ହେବା ଆପଣମାନଙ୍କର। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଲାଗି। ସବୁ ଟାଇପ୍ର ରହିବା, ଯେନ୍ଟା ବ୍ଲଡ୍ ରିଲେସନ୍ ରହିବା, ଯେନ୍ଟା ରୋଡ୍ ରିଲେଟେଡ୍, ଡାଇରେକ୍ସନ୍ ବେସ୍ ରହିବା, କ୍ୟାଲେଣ୍ଡର ବେସ୍ ରହିବା, ଯେନ୍ଟା ଆମର ରହୁଛି ଆନାଲୋଜି, ନମ୍ବର ସିରିଜ୍, ଯେତେ ସାରା ବି ପଜଲ୍ ଟାଇପ୍, ସବୁ ଟାଇପ୍ର ରହିବା। ହେଥିର୍ଲାଗି 20ଟା କୋଶ୍ଚିନ୍, 20ଟା ଆଟେଣ୍ଡ କରିବେ, କେତେଟା କୋଶ୍ଚିନ୍ କରିପାରିବେ ନିହାତି ପିଲାମାନେ। ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିବେ, କେତେଟା କୋଶ୍ଚିନ୍ ଆପଣମାନେ କରିପାରିବେ ରିଜନିଂଟା। କାଁ ହେଇଛି ବୋଲେ ଆପଣମାନେ କମେଣ୍ଟ କଲେ ଜାଣିପାରମା ଯେ ଆପଣମାନେ କେନ୍ ଲେବୁଲ୍ନେ ଅଛନ୍, ବୁଝିପାରିଲେ? ସେଥିର୍ଲାଗି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏତିକି କମି ପିଲାମାନେ, ଆପଣମାନେ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କାଇଁ ନାଇଁ ମାରବା ପିଲାମାନେ? ସବସ୍କ୍ରାଇବ୍ ମାରବେ ବୋଲେ ତ ଆପଣମାନଙ୍କର ପାଖେ କ୍ଲାସ୍ ପହଞ୍ଚି ପାରବା, ସବୁ କିଛି ଡାଇରେକ୍ଟ ପହଞ୍ଚିବ। ବେଲ୍ ଆଇକନ୍କେ ବଜାବେ ଆରୁ ଡାଇରେକ୍ଟ କ୍ଲାସ୍ ପହଞ୍ଚି ଗଲେ ତ ଆପଣମାନେ ଦେଖିପାରିବେ, ସବୁ କିଛି ଜାଣିପାରିବେ, ରିଜନିଂ ବାବଦରେ ଫୁଲ୍ ମାର୍କ ଆଣିପାରିବେ। ନାଇଁ ହେଲେ କେନ୍ତା କରି ଆଣିପାରିବେ? ଛୋଟ ଚ୍ୟାନେଲ୍ ହେଲା ପିଲାମାନେ, ସ୍ମଲ୍ ଚ୍ୟାନେଲ୍ ହେଲେ ଯେ କେବେ ବି ଛୋଟ ନାଇଁ ବଲବ ହେଲା। ସବୁ ଚ୍ୟାନେଲ୍ କେନ୍ ଲାଖ ସବସ୍କ୍ରାଇବର କାଇଁ ଗ୍ୟାରେଣ୍ଟି ଅଛେ କି ଆପଣମାନକେ ମିଲିୟନ ସବସ୍କ୍ରାଇବର ସକ୍ସେସ୍ ଦେବେ ବୋଲିକରି? ହେଥିର୍ ଲାଗି ନାଇଁ କି ପିଲାମାନେ, ଛୋଟିଆ ସବସ୍କ୍ରାଇବର ହିଓ ନା ଛୋଟ ନ ବଡ଼ ହିଓ ନା ଯେନ୍ଟା ହିଓ, ସବୁ ସବସ୍କ୍ରାଇବର କେ ନାଇକେ ଏଜୁକେସନ୍ ଷ୍ଟଡି ମିଲି ପାରୁଛେ ବୋଲେ ସବୁ ଷ୍ଟଡି କେ ନାଇକେ ଯେନ୍ ଆମର ଏଜୁକେସନ୍ ଭିଡ଼ିଓ ମାନଙ୍କର ଷ୍ଟଡି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖବ। ଭଲ ଭଲ ପିଲାମାନେ କାଣା କରସନ୍, ସବୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥିସନ୍ ହେଲା, ଜାଣିଥିବେ ସେ ଲୋକ। କାଁ କାଜି ବୋଲେ ସବୁ ଆଡ଼େ ତାକତ ମିଲବା, ସେ ଲୋକ ସବୁ ଆଡ଼େ ଏଜୁକେସନ୍ ମିଲଲା ଟିକେ ଟିକେ ବୋଲେ ନାଇକେ ତାକର ନେ କେନ୍ ସାର୍ କେନ୍ ଟ୍ରିକ୍ ନେ ପଢ଼ାବେ, କେନ୍ ସାର୍ଟା ବୁଝିପାରବେ, ସବୁ ଟାଇପ୍ର ବୁଝିପାରବେ। ହେଥିର୍ଲାଗି ବହୁତ ମାର୍କ ଉଠେଇ ପାରସନ୍। ସେଥିର୍ଲାଗି ସବସ୍କ୍ରାଇବ୍ ମାରବେ ପିଲାମାନେ। ମାହଲିଆ ଆପଣମାନଙ୍କର ସେଇ ବଜରଙ୍ଗବାଲି, ହନୁମାନ ଭଗବାନ, କେତେଟା ଭଗବାନ ବଜରଙ୍ଗବାଲି ପାଇଛନ୍, କେତେଟା ଭଗବାନର ତାକତ ଯେନ୍ଟା ଅସ୍ତ୍ର ଶସ୍ତ୍ର ମାନେ ପାଇଲା କେ ହେତେ ବଡ଼ ତାକତବର ମହାବୀର ଯୋଦ୍ଧା ବନିଛନ୍, ଯେନ୍ଟା ଆମର ହନୁମାନ ଭଗବାନ କି ବଜରଙ୍ଗବାଲି। ସେ ଭଳିଆ ପିଲାମାନେ ସବୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଯେନ୍ଟା ଆମର ଛୋଟିଆ ଚ୍ୟାନେଲ୍ ହିଓ, ବଡ଼ଟା ଚ୍ୟାନେଲ୍ ହିଓ, ଏଜୁକେସନ୍ ଚ୍ୟାନେଲ୍ ଅଛେ ବୋଲେ ଆପଣମାନେ ଇନଫର୍ମେସନ୍ ଚ୍ୟାନେଲ୍ ସେ ଚ୍ୟାନେଲ୍ ମାନେ ଆମ ଆପଣମାନେ ସବସ୍କ୍ରାଇବ୍ କରିଥିବେ ବୋଲେ ନୋଟିସ୍ ପାଇପାରୁଥିବେ ନା ଖାଲି ନା ଖାଲି କିଛି ନାଇଁ। ହେରି ଚାଲ ଆମେ ଷ୍ଟାର୍ଟ କର୍ମା, ବେଶୀ ନାଇଁ କହୁଁ, ଆପଣମାନଙ୍କର ଇଚ୍ଛା ସେଟା ସବସ୍କ୍ରାଇବ୍ କରିବେ କି ନାଇଁ କରିବେ ଯେ। ଚାଲ ଆମେ କ୍ଲାସ୍ କର୍ମା। ଦେଖ, 61 ନମ୍ବର ଦେଖ, ଏଇଟା ପ୍ରିଭିୟସ୍ ଇୟର୍ କରିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରାଯାଇଛି, କଲର୍ ପ୍ରିଣ୍ଟିଂ ଥିଲା, ଆପଣମାନେ କମ୍ପ୍ୟୁଟର ଏକ୍ଜାମ୍ ଦେଇଥିଲେ ହେଲା। ଦେଖ, ଆମକେ କହିଛେ ଏ ଆମେ ଡାଇରେକ୍ସନ୍ ବେସ୍ ଦେଖ, ବ୍ଲଡ୍ ରିଲେସନ୍ ଟାଇପ୍ର ଭଳିଆ ପକେଇଛେ। ଦେଖ, ବ୍ଲଡ୍ ରିଲେସନ୍ ଆମର OSAP IRBରେ। ଦେଖ, A into B means A is the south of B. A plus B means A is to the north of B. A percentage B means A is to the east of B. A minus B means A is to the west of B. Then in R plus F percentage S, S is in which direction with respect to R? R respect to S can direction ବୋଲି କହିছে। ଦେଖ, ଓଡ଼ିଆ ନେ ବି ଲେଖିଛି ଯେ ଯଦି A into B ର ଅର୍ଥ ହେଉଛି B ର ଦକ୍ଷିଣରେ A ଅଛି, A plus B ର ଅର୍ଥ ହେଉଛି B ର ଉତ୍ତରରେ A ଅଛି, A percentage B ର ଅର୍ଥ ହେଉଛି B ର ପୂର୍ବରେ A ଅଛି, A minus B ର ଅର୍ଥ ହେଉଛି B ର ପଶ୍ଚିମ ଦିଗରେ A ଅଛି। ତେବେ A plus F percentage S ରେ R ର କେଉଁ ଦିଗରେ S ଅଛି? ପିଲାମାନେ, ଏ କୋଶ୍ଚିନ୍ ନାଇଁ ଡରବେ। ଏ କୋଶ୍ଚିନ୍ ଦେଖିଲେ ପିଲାମାନେ କେବେ ନାଇଁ ଦେଖିଥିଲେ ଯେନ୍ଟା ଡର ଡର ଲାଗ୍ବା, ସେଥିର୍ଲାଗି ନାଇଁ ଡରବେ। ବହୁତ ଇଜି କୋଶ୍ଚିନ୍। ଦେଖ, କେନ୍ ହିସାବେ ସଲ୍ଭ କର୍ମା ଆମେ। ଦେଖ, ଫାର୍ଷ୍ଟ ଷ୍ଟେପ୍ ଆପଣମାନଙ୍କୁ କାଣା ରହବା ପିଲାମାନେ, ଆମକେ କାଣା କହିଛେ, ଯେନ୍ଟା ଆମର ଏଟା ବାହାରମା, ଏଟା ଯେନ୍ଟା ଏଟା ଲେଖିଦେବ ପହିଲା R plus F F percentage S, E sign ହିସାବେ ଆମେ ବାହାର କର୍ମା। ପ୍ଲସ୍ ମିନ୍ସ ଯେନ୍ଟା ପହିଲା ଆପଣମାନଙ୍କର ଲକ୍ଷ୍ୟ ରହବା ପିଲାମାନେ, ଯେ ସିମ୍ବଲକେ ଦେଖବ, ଏଟା ଲେଖିଦେଲା ପରେ ଇ ସିମ୍ବଲକେ ଲକ୍ଷ୍ୟ ରହବ ପ୍ଲସ୍। ପ୍ଲସ୍ ଦେଖବ, ଯେନ୍ ଉପର ଥାନେ ଯେନ୍ଟା ଲେଖିଛେ ଏଟା ଯେନ୍ଟା A into B, A plus B percentage, plus ଚିହ୍ନ କେନ ଅଛି? ପ୍ଲସ୍ ଚିହ୍ନ ନେକେ ଏଇ ଜାଗାରେ ସେକେଣ୍ଡ ଷ୍ଟେପ୍ ନେ ଅଛି, A plus B means A is to the north of B. B ର ନର୍ଥ ନେ ହେଲା A ଅଛି। ତାର ଅର୍ଥ ନାଇଁ କି A B ଯେନ୍ଟା R ଆରୁ F, R F F ଯେନ୍ଟା A B, ତାର ଅର୍ଥ ନାଇଁ କି ଆମେ ଏଇନେ କହିପାରମା ଯେନ୍ଟା ଆମର F ର ଯେନ୍ଟା କହିପାରମା F ର ନର୍ଥ ନେ ହେଲା R ଅଛି ହେଲା, F ର ନର୍ଥ ନେ ତଲେ F ରହିଲା ବୋଲେ ନର୍ଥ ନେ ହେଲା R ରହିଲା। ଇଟା ଆମକେ ହେସି କି ନାଇଁ ଇଷ୍ଟ, ୱେଷ୍ଟ, ନର୍ଥ ସାଉଥ ଏଇଟା ଆମର ଡାଇରେକ୍ସନ୍, ସେଇ ହିସାବେ F ତଲେ ରହିଲା ବୋଲେ ଉପରେ ରହିବା ଆମର ଯେନ୍ଟା ଆମର R ରହିଲା। ନେକ୍ସଟ ଆମେ କାଣା କରବା ପଡ଼ବା, ଯେନ୍ଟା କାଣା କରବା ପଡ଼ବା, ଯେନ୍ଟା ଦେଖ ପରସେଣ୍ଟେଜ ଅଛେ, ଯେନ୍ ପରସେଣ୍ଟେଜ ଚିହ୍ନକେ ଲକ୍ଷ୍ୟ କରବ, ଯେନ୍ ସାଇନ୍ ସିମ୍ବଲକେ ପହଲା ପହଲା ଲକ୍ଷ୍ୟ କରବ ପିଲାମାନେ। ଦେଖ ସିମ୍ବଲ AB, AB ର ଅର୍ଥ ହେଉଛି B ର ପୂର୍ବରେ A ଅଛି। ତାର ଅର୍ଥ ଆମେ ଜାନମା ଯେ ଯେନ୍ଟା S ର ଇଷ୍ଟ ନେ F ଅଛି, S ର ଇଷ୍ଟ ନେ ଯଦି F ଅଛି, F ଯଦି ଏଇ ଜାଗାରେ ରହିଲା, ଦେଖ ଏଇଟା ମୁଇଁ ଡାଇରେକ୍ସନ୍ ବନେଇଛେ, ଯଦି ମନେକର ଏଇ ଡାଇରେକ୍ସନ୍ ରଖମା, ଯେନ୍ଟା ୱେଷ୍ଟ ଆଡ଼େ ରଖମା, ଯେନ୍ଟା ଆମର କାକେ ଇ S କେ ରଖମା ବୋଲେ ଇଷ୍ଟ ଆଡ଼େ ଆମର F ରହିବା ବୋଲେ S ଇନର ଇ ଜାଗା ରହିବା S ବୋଲେ ଆମକେ କାଣା ପଚାରିଛି ବୋଲେ ସରଲା। ଇନ ଡାଇରେକ୍ସନ୍ ବନା, ଯେନ୍ଟା S ଇଆଡ଼େ ରହିଲା ଇ ସାଇଡ୍, ଯେନ୍ଟା ଇ ସାଇଡ୍ ରହିଲା S ବୋଲେ ଇଷ୍ଟ ଇଆଡ଼େ ରହିବା, ଯେନ୍ଟା ଆମର F ରହିବା। କହିଥିଲା ଆମକେ ଯେନ୍ଟା ପରସେଣ୍ଟେଜ ଯେନ୍ଟା ହେଉଛି B ର ପୂର୍ବରେ A ଅଛି, ହେଲା। ଦେଖ ନେକ୍ସଟ ଆପଣମାନଙ୍କର କାଣା ଷ୍ଟେପ୍ ରହିବା, ମେନ୍ ଆପଣମାନକେ ପଚାରିছে ଯେନ୍ଟା S is in which direction with respect to R, R ସହିତ S ର ତାର ଡାଇରେକ୍ସନ୍ କେନ୍ ହିସାବେ ରହିବା ବୋଲছে, କେନ୍ ଡାଇରେକ୍ସନ୍ ରେ ରହିବା ଯେନ୍ R respect to S, R ସହିତ S ର ଡାଇରେକ୍ସନ୍ ହେଲା, R respect କହିଛି ହେଲା। ଦେଖୁଛ ଇନେ କହିছে R ର କେଉଁ ଦିଗରେ S ଅଛି ବୋଲି କହୁଛେ, ଯେନ୍ଟା R ର କେନ୍ ଦିଗେ S ଅଛି। ଦେଖ ପହିଲା କାଣା କରବେ, R ଯେନ୍ ଅଛି ପିଲାମାନେ, R ଆମକେ କହିଛେ କାଣା, R ର କେଉଁ ଦିଗରେ S ଅଛି ବୋଲେ R ଜାଗାରେ ନେଇକେ ଗୋଟେ ଏଇଟା ଗୋଟେ ଟାନି ଦେବେ, ଏଇଟା ହେଲା ଗାର ଗୋଟେ ଟାନି ଦେବେ ହେଲା, ଯେନ୍ ପ୍ଲସ୍ ଚିହ୍ନ ବନେଇଦେବେ, ଉପରକେ ଗୋଟେ ଟାନି ଦେବେ, R ଯେନ୍ ଅଛେ ଇଆଡ଼େ ଗୋଟେ ପ୍ଲସ୍ ଚିହ୍ନ ମାରିଦେଲେ, ପ୍ଲସ୍ ଚିହ୍ନ ମାରିଦେଲେ, ପ୍ଲସ୍ ଚିହ୍ନ ମାରିଦେଲେ, ପ୍ଲସ୍ ଚିହ୍ନ ମାରିଦେବ ହେଲା, କ୍ରସ୍ କରିଦେବ ଯେନ୍ଟା R ଯେନ୍ ଅଛି ମୁଇଁ ଯେନ୍ତା କ୍ରସ୍ କରିନି ସେ ଜାଗାରେ ଏଖାନ ଯେନ୍ ଯେତେ କହିଛେ R ର କେଉଁ ଦିଗରେ S ଅଛି ବୋଲେ ପ୍ଲସ୍ ଚିହ୍ନ ମାରିଲେ ବୋଲେ ଆପଣମାନକେ ଦେଖ ବୋଲେ ଇଆଡ଼େ ଇଷ୍ଟ ରହିଲା, ଯେନ୍ ଚିହ୍ନ ଦେବ ଇଷ୍ଟ ୱେଷ୍ଟ, ଉପରକେ ନର୍ଥ, ଉପରକେ ନର୍ଥ, ଏ ତଲକେ ହେଲା ସାଉଥ ରହିଲା। ସାଉଥ ରହିଲା ବୋଲେ ଦେଖ ଆପଣମାନକେ କହିଛେ R respect to S ବୋଲେ R ଇନେ ରହିଲା ବୋଲେ ଇଆଡ଼େ ସାଉଥ ଆଡ଼େ ଇଆଡ଼େ ଟିକେ ମାର୍କ କର ଏଇଟାକେ S କେନ୍ ଜାଗାରେ ଅଛି, ଇଆଡ଼େ ରହିଲା ଯେନ୍ଟା ମିଡିଲ୍ ନେ, ଯେନ୍ଟା ଆମର ଇଆଡ଼େ ଯଦି ୱେଷ୍ଟ ରହିଛି, ଇ ୱେଷ୍ଟ ଇଆଡ଼େ ସାଉଥ ବୋଲେ ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ଭିତରେ ଯେନ୍ଟା ଅଛେ S, S ଟା ସାଉଥ ୱେଷ୍ଟ ଭିତରେ ଅଛେ ନା, ଏ ଭିତରେ ଅଛେ ସାଉଥ ୱେଷ୍ଟ, ତାର ଅର୍ଥ ଆନ୍ସର ନା ସାଉଥ ୱେଷ୍ଟ ହେବା ଏଇଟା, ସାଉଥ ୱେଷ୍ଟ, ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ଯେନ୍ଟା କରେକ୍ଟ ଆନ୍ସର, ଅପସନ୍ ବି ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ଏଇ ଟାଇପ୍ର ବି କୋଶ୍ଚିନ୍ ଆସିପାରେ ଯେନ୍ଟା ଆମର ଡାଇରେକ୍ସନ୍ ବେସ୍, ଯେନ୍ଟା ବ୍ଲଡ୍ ରିଲେସନ୍ ଗୋଟେ କୋଶ୍ଚିନ୍ ଦେଖିଥିବେ ଆପଣମାନେ, ସେ ଟାଇପ୍ର ପକେଇଥିଲା ହେଲା। ଦେଖ ନେକ୍ସଟ ଦେଖ 62, 62 complete the given series ଗୋଟେ ପଡ଼ଲା ପିଲାମାନେ। ଏ ସିରିଜ୍କେ ଆମେ କେନ୍ତା ହିସାବେ ସଲ୍ଭ କର୍ମା ଦେଖ, କେନ୍ ହିସାବେ ସଲ୍ଭ କର୍ମା ଦେଖ, ଇଟା ଦେଖ କେନ୍ତା ବଢ଼ିଛେ D E F G, ତାର ଅର୍ଥ ଆମେ G H ଆଇବା ପହିଲା ଡାଇରେକ୍ଟ ଏକ ଏକ ବଢ଼ିଛେ, H ଆଇଲା ବୋଲେ 9, ବୋଲେ ଏଇଟା କେନ୍ତା ହେଇଛେ ପିଲାମାନେ, ଏଇଟା 9 9 1 9, 9 ଦୁଣେ 18, 9 3 27, 9 3 27, 9 ଚଉ 36, 36 37 ପଞ୍ଚା ହେଇଯିବା ଏଇଟା, 36 ପଞ୍ଚା, 36 ପଞ୍ଚା ନାଇଁ 9 ଇଣ୍ଟୁ ହେଇଛେ ପିଲାମାନେ। ଏଇଟା ଦେଖ ପହିଲା ଦେଖ H ହେଲା ବୋଲେ 9 ଇଣ୍ଟୁ 1 ହେଲା 9 1 9, 9 ଇଣ୍ଟୁ 2 9 ଦୁଣେ 18, 9 ଇଣ୍ଟୁ 3 9 3 ବୋଲେ 9 3 27 ବୋଲେ 9 ଇଣ୍ଟୁ 4 9 ଚଉ 36, ତାର ଅର୍ଥ 5 କର୍ମା ଆମେ 9 ଇଣ୍ଟୁ 5 9 ପଞ୍ଚା 45, 45 ଯେନ୍ଟା H 45 ହେବା କରେକ୍ଟ ଆନ୍ସର, H 45। ବୁଝିପାରିଲେ? H 45 ଅଛେ, ହଁ H 45 correct answer, ବୁଝିପାରିଲେ? ହେଲା ଏଇ ହିସାବେ ସ୍ପିଡ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ ଆର୍ ଗୋଟେ ପଚାରିଲା ଆମକେ ଯେନ୍ଟା ରୋ ରିଲେଟେଡ୍ 63 ନମ୍ବର, 63 ନମ୍ବର ଦେଖ, there are 10 people sitting in a row and facing north, Oliver is sitting second from the right end and Simon is sitting fifth to the left of Oliver. Then how many people are sitting between Simon and Oliver? ଦେଖ, ସାଇମନ ଆର୍ ଅଲିଭର ମଝି ନେ, ମିଡିଲ ନେ, ବିଟୱିନ୍ ବୋଲେ ଯେନ୍ଟା ମଝି, ମଝି ନେ କେତେ ଜଣ ରହିବେ ବୋଲି ପଚାରିଛେ। ଟୋଟାଲ ଅଛି ଆମର ପିପୁଲ ଅଛନ୍ ଯେନ୍ ଆମର ବସିଛନ୍, 10ଟା ଲୋକ ବସିଛନ୍ ହେଲା ରୋ ଗୁଟେ ରୋ ନେ। ଦେଖ, ଆମେ ରୋ ଗୁଟେ ବନାମା। ଯଦି ରୋ ଗୁଟେ ବନାନି ମୁଇଁ ନେ ହେଲା, ବନାଲି ରୋ ଗୁଟେ। ଆମେ 10 ଜଣ ବସାମା। ଏକ ଇଟା ଲେଫ୍ଟ ରହିଲା, ଇଆଡ଼େ ରାଇଟ୍ ରହିଲା। 1, 2, 3, 4, 5, 6, 7, 8, 9, 10। 10 ଜଣ ବସିଲେ, ଲୋକ ବସିଛନ୍ତି କହିଛେ। ରୋ ଫେସିଂ ନର୍ଥ ଆଡ଼େ, ନର୍ଥ ଆଡ଼େ ଫେସ୍ କରିଛେ ଏଇ ଲୋକ, ନର୍ଥ ଆଡ଼େ ଫେସ୍ କରିଛନ୍ ପିଲାମାନେ। ଇଆଡ଼େ ନର୍ଥ ହେଲା, ଉପର ଆଡ଼େ ନର୍ଥ ଆଡ଼େ ଫେସ୍ କରିଛନ୍। ଦେଖ, Oliver is sitting second from the right. Second from the right end ବୋଲେ କେନ୍ଟା ପିଲାମାନେ? ଯେନ୍ଟା ଆମର ଇଆଡ଼େ ଲେଫ୍ଟ ରହିଲା, ଇଆଡ଼େ ରାଇଟ୍ ରହିଲା ବୋଲେ ସେକେଣ୍ଡ ଫ୍ରମ୍ the right ବୋଲେ ଏଇଟା ହେଇଯିବା second two and second from the right Oliver, ଯେନ୍ଟା ଅଲିଭର, ଏଇଟା ଅଲିଭର ସେକେଣ୍ଡ, ଏଇଟା ଯେନ୍ ରାଇଟ୍ ସାଇଡ୍ ସେକେଣ୍ଡ ହେଲା, ଏଇଟା ଫାର୍ଷ୍ଟ ହେଲା, ଯେନ୍ first end, second from the end, right side ରୁ ଏଣ୍ଡ ରେ ସେକେଣ୍ଡ ଫ୍ରମ୍ ହେଲା ଅଲିଭର ଯେନ୍ ବୋଲେ ଏଇଟା ହେଇଯିବା। ନେକ୍ସଟ ଆମକେ କାଣା କହିଲା ପିଲାମାନେ ଦେଖ, ସିଟିଂ ଫ୍ରମ୍ ରାଇଟ୍ ଏଣ୍ଡ ବସାନା and Simon is sitting fifth to the left of Oliver. ଆମକେ କାଣା କହିଛେ? ଅଲିଭରର ଲେଫ୍ଟ ସାଇଡ୍ ଏଟା ଆମକେ କହିଛେ। ଇଆଡ଼େ ଲେଫ୍ଟ ସାଇଡ୍ ରୁ ନାଇଁ ବସାବ, ଅଲିଭରର ଲେଫ୍ଟ ସାଇଡ୍ 5 ନମ୍ବର ନେ ସିଟିଂ କରବା। ଦେଖ, ଅଲିଭର ସେକେଣ୍ଡ ନେ ବସିଛେ ବୋଲେ ଏଟା ଛାଡ଼ି ଦେବ 1, ଯେନ୍ଟା 1, 2, 3, 4, 5 ବୋଲେ ଇନେ ବସବା ଆମର ଫିଫ୍ଥ ନମ୍ବର ନେ ବସବା କହିଥିଲା, ଯେନ୍ଟା ଫିଫ୍ଥ ଟୁ the left, ଅଲିଭରର ଲେଫ୍ଟ ନେ 5 ନମ୍ବର ନେ ବସବା ହେଲା। ଲେଫ୍ଟ ବୋଲେ ଇ ସାଇଡ୍ ହେବା ନା, ଲେଫ୍ଟ ଯେନ୍ଟା ଇଆଡ଼େ ୱେଷ୍ଟ ଆଡ଼େ ଲେଫ୍ଟ ସାଇଡ୍ ଯଦି ନର୍ଥ ଆଡ଼େ ମୁହଁ କରିଛେ ବୋଲେ ଲେଫ୍ଟ 5 ନମ୍ବର ନେ ବସାନି, ଯେନ୍ଟା ଫିଫ୍ଥ ଫ୍ରମ୍ the Oliver ନେ ଅଛି ଯେନ୍ଟା ଆମର ସାଇମନ, ଏଇଟା ସାଇମନ ଅଛି, ସାଇମନ ବସଲା, ସାଇମନ, ଏଇଟା Oliver, Oliver, Simon, Simon. Next ଆପଣମାନେ କାଣା କହିଲା ଦେଖ, then how many people are sitting between Simon and Oliver? ଏଟା ସାଇମନ ରହିଲା, ଏଟା ଅଲିଭର ରହିଲା ବୋଲେ କେତେ ଜଣ ରହିଲେ? 1, 2, 3, 4, ଚାର ଜଣ ଭିତରେ ରହିଲେ ମିଡିଲ ନେ 4 ହେବା କରେକ୍ଟ ଆନ୍ସର, ଅପସନ୍ ଏ ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ଯେନ୍ଟା ଟୋଟାଲ ଥାନୁ କାଟିଦେବ, ଯେନ୍ଟା କି ଟୋଟାଲ ଥାନୁ ବି କାଟିଲେ ଯେନ୍ଟା ଦୁଇଟା ସେକେଣ୍ଡ ଫ୍ରମ୍ ନେ ରହିଲା ବୋଲେ ଆମର 10 ନମ୍ବରର କିଛି ଜରୁରତ ନାଇଁ ନା, 9 ନମ୍ବର ନେ ଆପଣମାନଙ୍କର ସେ ଅଲିଭର ରହିଲା ବୋଲେ 9ରୁ 5 କେ 5 ସାଇମନ ରହୁଛେ, କାଟିଦେବ 4 ହେଲା। ଆପଣମାନେ ରୋ ହିସାବେ ବୁଝି ବୁଝି କରି କରିବେ, ବହୁତ ସିମ୍ପଲ ହେବା ହେଲା। ଦେଖ, ନେକ୍ସଟ ଦେଖ, ଆପଣମାନକେ ପଚରାଲା ଯେନ୍ଟା answer the question, red is called blue, blue is called yellow, yellow is called pink, pink is called brown. ଦେଖ, ଆମକେ କାଣା କହିଛେ, ଏଟା କଲର ବାନାନା ରିଲେଟେଡ୍ ପଚାରିଛେ ଆମକେ। ଦେଖ, ଏଇ ଭଳିଆ କ୍ୱେଶ୍ଚିନ୍ ପଡ଼ଲେ ପହଲା ଲେଖିଦେବେ ରେଡ୍, ରେଡ୍, ରେଡ୍ ହେଲା ବ୍ଲୁ, ବ୍ଲୁ ହେଲା। ନେକ୍ସଟ କାଣା କହିଲା? ବ୍ଲୁ is called, blue କେ କୁହାଯାଇସି ୟେଲୋ, ବ୍ଲୁ କେ କୁହାଯାଇସି ୟେଲୋ, ୟେଲୋ। ନେକ୍ସଟ ବ୍ଲୁ କେ କୁହାଯାଇସି yellow, yellow is called pink, yellow କେ କୁହାଯାଇସି ୟେଲୋ, ୟେଲୋ କେ କୁହାଯାଇସି ହେଲା ପିଙ୍କ, ପିଙ୍କ କୁହାହେସି ପିଲାମାନେ, ପିଙ୍କ। ୟେଲୋ କେ ପିଙ୍କ କୁହାହେସି। Pink is called brown, pink କେ କହେସନ୍ ବ୍ରାଉନ୍, ପିଙ୍କ କେ କହେସନ୍ ବ୍ରାଉନ୍, ବ୍ରାଉନ୍ ହେଲା। ଆମକେ କାଣା କହିଛେ ପିଲାମାନେ? What is colour ବାନାନାର କଲର? ବାନାନା କେନ୍ତା ଦିଶସି ପିଲାମାନେ? ହଳଦିଆ, ହଳଦିଆ ଯେନ୍ଟା ୟେଲୋ, ୟେଲୋ କଲର। ତାର କୋଡ୍ କାଣା ଇନେ ଲେଖିଛେ ୟେଲୋ କଲରର, ୟେଲୋର କଲରର ପିଙ୍କ, ପିଙ୍କ ହେଇଯିବା କରେକ୍ଟ ଆନ୍ସର, ପିଙ୍କ ଆନ୍ସର, ଯେନ୍ଟା ପିଙ୍କ ହେବା କରେକ୍ଟ ଆନ୍ସର, ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର। ବୁଝିପାରିଲେ? ଏଇ ହିସାବେ ତାର ଦେଖ ବାନାନା କହିଛେ, ବାନାନା ଆପଣମାନଙ୍କର ଲକ୍ଷ୍ୟ ରହବା ଯେନ୍ଟା ବାନାନା ଯେନ୍ଟା ଯେଟା ବି ଏଇଟା ଗୋଟେ ଫ୍ରୁଟ୍ର ନା, ଗୋଟେ ଫ୍ରୁଟ୍ କେନ୍ତା ହେ ହଳଦିଆ ତ ଦିଶସି, ହଳଦିଆ ବୋଲେ ତାର ଅର୍ଥ ଆପଣମାନକେ ଲଜିକାଲି ମାଇଣ୍ଡରେ ଏଖାନ ଖଟାବାକୁ ପଡ଼ବା।
ହଳଦିଆ ଦିଶଛି, ମାଇଣ୍ଡ ଦିଶଛି, ଯେନ୍ଟା ଆମର ମାଇଣ୍ଡ ଲଗାବ। ୟେଲୋ ଦିଶଛି, ୟେଲୋ ଅର୍ଥ ହଳଦିଆ ବୋଲେ ୟେଲୋ, ୟେଲୋର ତାର ପିଙ୍କ ସହିତ ତାର ପିଙ୍କ କହିଛି, ୟେଲୋକେ ପିଙ୍କ ବୋଲି କୁହାଯାଇଛି, ତାର କୋଡ୍ କରାଯାଇଛି। ଦେଖ, ସେ ଭଳିଆ ହେଲା, ପିଙ୍କ ହେବା କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ ଦେଖମା ଆମେ 65। There are six people are sitting in a row. Each Rakshit is sitting fourth from the left end. Then find the number of people who are sitting to the right side of Rakshit in that row. Rakshit that row ବୋଲଲା ଆମକେ। ଦେଖ କାଣା ପଚଲା, who are sitting to the right side, ରକ୍ଷିତର right side ରୋ ନେ କେତେ ଜଣ ରହିବେ? ଦେଖ କେନ୍ତା କାଢ଼ମା। ଦେଖ, ଆପଣମାନକେ ରୋ ଗୋଟେ କାଟିଦେମା, ହେଲା। ଇଆଡ଼େ ଲେଫ୍ଟ ଅଛେ, ଇଆଡ଼େ ରାଇଟ୍ ଅଛି। ଛଅଟା ପିପୁଲ ସିଟିଂ ରୋ ନେ ବସିଛନ୍, ବସେଇ ଦଉଁ। 1, 2, 3, 4, 5, 6। Rakshit is sitting fourth from the left end. ଇଆଡ଼େ ଯଦି ଲେଫ୍ଟ ଏଣ୍ଡ ହେଲା, ଇଆଡ଼େ ଯଦି ରାଇଟ୍ ଏଣ୍ଡ ହେଲା ବୋଲେ ଲେଫ୍ଟ ଏଣ୍ଡ ନା କେନେ 4 ନମ୍ବର ନା ପଶବା ବୋଲେ ଲେଫ୍ଟ ଏଣ୍ଡ ଇଆଡ଼େ କରି ଯିବା, ଯେନ୍ଟା ଲେଫ୍ଟ ଏଣ୍ଡ ଏ ସାଇଡ୍ ୱେଷ୍ଟରୁ ଇଷ୍ଟକେ ଯିବା। ତାର ଅର୍ଥ ଆମେ ଯେନ୍ଟା Rakshit sitting four from the left ବୋଲେ 1, 2, 3, 4, ଏଇନେ ଯଦି ରକ୍ଷିତ ବସଲା, ଏନେ ଆମର ରକ୍ଷିତ ବସଲା, ରକ୍ଷିତ 4 ନମ୍ବର ନା ବସଲା, ଏଣ୍ଡ ନା ବସଲା, ହେଲା। Then find the number of people who sitting to the right side Rakshit the row. Right side ଯେନ୍ ରକ୍ଷିତ ରୋ ନେ ବସିଛେ, ରାଇଟ୍ ରକ୍ଷିତ ତାର ରାଇଟ୍ ସାଇଡ୍ ରେ କେତେ ଜଣ ବସବେ? କେତେ ଜଣ ବସବେ ରାଇଟ୍ ସାଇଡ୍? ଆର୍ ଦୁଇ ଜଣ ତ ବସବେ ପିଲାମାନେ, ଆର୍ ଦୁଇ ଜଣ। ଅପସନ୍ ବି ହେବା କରେକ୍ଟ ଆନ୍ସର୍। ଯେନ୍ଟା ଆମର 6ରୁ କାଟିଦେବ, 4 କାଟିଦେଲେ ବି ବାହାରି ଯିବା 4। ଯଦି 4 ଫ୍ରମ୍ ଲେଫ୍ଟ ଏଣ୍ଡ ଦେଇଛେ ଟୋଟାଲ ଥାନୁ, ଯେନ୍ ଆମର 6ରୁ 4 କାଟିଦେବ, ନାହେଲେ 6ରୁ 4 କାଟିଦେଲେ ବି 2 ବାହାରିବା। ବୁଝିପାରିଲେ? ଏ 2 ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା, ଦେଖ, ନେକ୍ସଟ ଦେଖମା ଏଟା 66। 66। One of the word given in the option can be a form using the letter, the word expression without repetition. Identify the word. ଦେଖ, ଡିକ୍ସନାରୀ ଅର୍ଡର ଗୋଟେ ପଡ଼ଲା। ଡିକ୍ସନାରୀ ଅର୍ଡର ପଡ଼ଲା ବୋଲେ କାଣା କରବେ ପିଲାମାନେ? ଡିକ୍ସନାରୀ ଅର୍ଡର ଏଇଟା ଏକ୍ସପ୍ରେସନ୍ର କେନ୍ଟା ଫର୍ମ ହେଇପାରବା ପିଲାମାନେ, ଫର୍ମ ହେଇପାରବା ବୋଲିଛେ ଆମକେ। Identify the word form using the letter ବୋଲିଛେ। ଇ ଲେଟର ଗୁଟେ ଦେଇଛେ, X X P R E S S I O N, expression ଅଛେ। ଏକ୍ସପ୍ରେସନ୍ ଅଛେ ବୋଲେ ଦେଖବ, ଆପଣମାନଙ୍କର କାଣା ରହେବା କାମ, ଯେନ୍ ଆମର ଇ ଅପସନ୍କେ ଲକ୍ଷ୍ୟ କରବେ, ଏ ଯେନ୍ ଲେଟର ଅଛେ ଲେଖିଛେ ଏକ୍ସପ୍ରେସନ୍, ଇ ଲେଟର ନେ ଯେନ୍ଟା ଇ ଲେଟର ଯେନ୍ ଅପସନ୍ର ଲେଟର ଥିବା ଅଛି ଯେନ୍ ଏକ୍ସପ୍ରେସନ୍ ନେ, ହେଲା, ବୁଝିପାରିଲେ? ସବୁ ଫର୍ମ ହେବା ଅଛି। ଯେନ୍ ଯେତେଟା ଲେଟର ଅଛି, ପେନ୍ ଅଛି, ପେନ୍ ବି ସବୁ P ବି ଥିବା, N ବି ଥିବା, ସବୁ ଇ ଏକ୍ସପ୍ରେସନ୍ ଥିବା ଅଛି। ସିଙ୍ଗଲ ସିଙ୍ଗଲ ରିପିଟେସନ୍, ୱିଦାଉଟ୍ ରିପିଟେସନ୍, କେନ୍ଟା ବି ରିପିଟ୍ ନାଇଁ ହେବା। ମନ ଇଚ୍ଛା ଆପଣମାନେ ନେକେ ଡବଲ P ନି ଯାଇସି ବୋଲି କହି ନାଇଁ ପାର। ଦେଖ, ମୁଇଁ କହିମି R, R ଏନେ ଅଛେ କେ? R, ହଁ, R ଅଛି। A ଅଛେ କେ? A ନାଇଁ, ଏଟା କ୍ୟାନସେଲ। ତାର ଅର୍ଥ ନାଇଁ ବନିପାରେ, ଫର୍ମ ନାଇଁ ବନିପାରେ, ନାଇଁ ହେଇପାରେ, ଗୋଟେ ୱାର୍ଡ ନାଇଁ ବନିପାରେ। S, S ଅଛେ କେ ପିଲାମାନେ? S ଇନେ ଅଛି, ହେଲେ ଡବଲ S ଇନେ ଅଛି, ହେଲା, ଡବଲ S ଅଛେ। U ଅଛେ କେ? U ନାଇଁ ନା, ଇଟା ବି ନାଇଁ ହେଇପାରେ, ସନ୍ ବି ନାଇଁ ହେଇପାରେ। ନେକ୍ସଟ ଦେଖବ N, N ଅଛେ କି ପିଲାମାନେ ଏକ୍ସପ୍ରେସନ୍ ନେ? N ଅଛି, ହେଲେ E ଅଛେ, E ବି ଅଛି, X ଅଛେ, X ବି ଅଛି, ହେଲେ T ନାଇଁ ନା, T ବି ଇଟା ବି କ୍ୟାନସେଲ, T ବି ନାଇଁ। ଦେଖ, ଏକ୍ସପ୍ରେସନ୍ ଥିବା ଅଛି, ତାର ଅର୍ଥ ଜାନଲ କି ନାଇଁ? ହେଲା, ସେ ଅପସନ୍ ଭିତରେ ଦେଖବ, ସେ ଲେଟର ମାନେ ନାଇଁ କି ଏକ୍ସପ୍ରେସନ୍ ନେ ଥିବା ଅଛି, ସବୁ ଯେଟା ଲେଟର ଦେଇଛେ ସେ ଲେଟର ଏକ୍ସପ୍ରେସନ୍ ନେ ଥିବା ଅଛି, ହେଲା। ନେକ୍ସଟ ଦେଖ, ପେନ୍, ପେନ୍ P ଅଛି, P ତ ଅଛି ଏକ୍ସପ୍ରେସନ୍ ନେ, E ବି ଅଛି, E ବି ଅଛି।
ନେକ୍ସଟ N, N ବି ଅଛେ, ତାର ଅର୍ଥ ପେନ୍ କରେକ୍ଟ ଆନ୍ସର ଫର୍ମ ହେଇପାରଲା ଏକ୍ସପ୍ରେସନ୍ ନେ। ୱାର୍ଡ ଫର୍ମେସନ୍ର ଗୋଟେ ପଚାରିଥିଲା ଯେନ୍ଟା 66 ନମ୍ବର ପେନ୍ ହେବା କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖ, ଦେଖ ପିଲାମାନେ, ଏଇଟା 67। Correct symbol that the given option which will the replace the question mark the complete the given pattern. Pattern ଗୋଟେ ବନିଛେ, ଦେଖ ଏଇଟା କେନ୍ତା କରି ସଲ୍ଭ କରବ। ଦେଖ ପ୍ୟାଟର୍ନ କେ କେନ୍ ହିସାବେ ସଲ୍ଭ ହେବା 67 ର। ଦେଖ କେନ୍ ହିସାବେ ଦେଇଛେ କ୍ୱେଶ୍ଚିନ୍ ମାର୍କ ନେ। ଦେଖ ପହଲା ଲକ୍ଷ୍ୟ କର, ଲକ୍ଷ୍ୟ କର ଏଇଟା ଯେନ୍ଟା ଏଇଟା ଦେଖ ଇ ଯେନ୍ଟା ବନିଛେ ଏଇଟା ଭର୍ଟିକାଲ ନେ ଅଛେ, ଭର୍ଟିକାଲ ନେ ଅଛେ। ଆରେ ଏଇଟା ନେଇକେ ଶୋଇଛେ, ଯେନ୍ଟା ଏସ୍ ବନିଛେ, ଏସ୍ ଭଳିଆ ହେଇଛେ। ଏଇଟା ଦେଖ ଇ ଭର୍ଟିକାଲ କେ ଯେନ୍ଟା ଶୋଇଦେଲା, ଦେଖ ଇ ଭର୍ଟିକାଲ ଯେନ୍ ଫାର୍ଷ୍ଟ ଭର୍ଟିକାଲ ନେଇକେ ଶୋଇଦେଲା, ନେକ୍ସଟ ଭର୍ଟିକାଲ ଯେନ୍ଟା ହରିଜେଣ୍ଟାଲ ନେ ଅଛେ ସେଟାକେ ଉଠେଇଦେଲା। ସେ ଭଳିଆ ନେଇକେ ସେ ଭର୍ଟିକାଲ କେ କାଣା କଲା ଏଇଟା, ନେକ୍ସଟ କାଣା କଲା ଯେନ୍ ଇ ଯେନ୍ ସେକେଣ୍ଡ ନେ ଯେନ୍ ହରିଜେଣ୍ଟାଲ କେ ନେଇକେ ଉଠେଇଦେଲା, ଆର୍ ଯେନ୍ ଭର୍ଟିକାଲ କେ ଶୋଇଦେଲା, ଇ ହରିଜେଣ୍ଟାଲ କେ ଭର୍ଟିକାଲ କେ ଶୋଇଦେଲା, ଯେନ୍ ଇ ଭର୍ଟିକାଲ ସେକେଣ୍ଡ ର ଭର୍ଟିକାଲ କେ ଶୋଇଦେଲା। ସେ ଭଳିଆ ନେଇକେ ଆପଣ ମାନେ କାଣା କରିବେ, ଯେନ୍ ଭର୍ଟିକାଲ କେ ଅଛେ ଯେନ୍ଟା ଏସ୍ ଭଳିଆ ଲେଖିଛେ ସେଟାକେ ଆପଣ ମାନେ ଶୋଇଦେବେ। ଖାଲି ଭର୍ଟିକାଲ କେ ଲକ୍ଷ୍ୟ କରବ, ପହଲା ଭର୍ଟିକାଲ କେ ଶୋଇଦେଲ ବୋଲେ କେନ୍ତା ହେଇଯିବା ଦେଖ, ଏଇଟା ହେଇଯିବା ଏନ୍ତା ହେଇଯିବା। ଭର୍ଟିକାଲ କେ ଶୋଇଦେଲ ବୋଲେ ଏଇଟା ଉଠିଲେ, ଯଦି ଏଇଟା ଉଠିବା ଏନ୍ତା ରାଇଟ୍ ସାଇଡ୍ ଇଆଡ଼େ ଉଠିଯିବା, ଏନ୍ତା ହେଇଯିବା, ଏ ଭଳିଆ ହେବା। ଦେଖ କେନ୍ଟା ଅଛେ ଅପସନ୍, ଏଇଟା ହେବା କରେକ୍ଟ ଆନ୍ସର, ଯେନ୍ଟା ଏ ଅଛେ ଏଇଟା ହେବା କରେକ୍ଟ ଆନ୍ସର। ଦେଖ ଅପସନ୍ ଏ ନା କରେକ୍ଟ ଆନ୍ସର ଏଇ ଭଳିଆ ହେବା ହେଲା। ଏଇଟା ଗୋଟେ ଆପଣମାନକେ ମାଇଣ୍ଡରେ ପ୍ୟାଟର୍ନ ବନାବ ହେଲା। ଦେଖ କେନ୍ତା କ୍ୱେଶ୍ଚିନ୍ ମନେ ପଡ଼ିଥିଲା IRB ଓସିରେ। ଦେଖ ଏଇଟା ଗୋଟେ ଦେଖ, arrange the following word as per their order in an English dictionary and choose the word that comes second. Reading, reaction, receive, reality. ଦେଖ ଆମେ କାଢ଼ମା ଏଇନା ରିଡ଼ିଂ ଲେଖିଦେଉ ଏଇନା ରିଡ଼ିଂ। ଆମକେ କାଣା କହିଛେ, come second, choose the word that second dictionary order ନା ସେକେଣ୍ଡ ନମ୍ବର ନେ କେନ୍ ପଡ଼ବା ଇ ଲେଟର ଇ ଯେନ୍ ୱାର୍ଡ ଭିତରେ ବୋଲୁଛେ ଆମକେ। ଦେଖ ଲେଖିଦେବ ପହଲା ରିଡ଼ିଂ, ରିଡ଼ିଂ, ରିଡ଼ିଂ। ନେକ୍ସଟ ଲେଖମା ଆମେ ରିଏକ୍ସନ୍, ରିଏକ୍ସନ୍। ନେକ୍ସଟ ଦେଖମା ଆମେ ରିସିଭ, ରିସିଭ। ନେକ୍ସଟ ଦେଖ ଲେଖମା ଆମେ ରିଏଲିଟି, ରିଏଲିଟି। ରିଏଲିଟି ହେଲା। ପହଲା କାଣା କରବ ପିଲାମାନେ, ଡିକ୍ସନାରୀ ଅର୍ଡ଼ର ପଢ଼ଲେ, ଡିକ୍ସନାରୀ ଅର୍ଡ଼ର ପଢ଼ଲା ବୋଲେ ପହଲା ଯେନ୍ଟା ସେମ୍ ଯେନ୍ ୱାର୍ଡ଼ ଲେଖିଛ ସେ ୱାର୍ଡ଼ କେନ୍ କେନ୍ ଲେଟର ଆଗଲିଆ ଦେଖବ, ପହଲା ଫ୍ରଣ୍ଟ ସାଇଡ୍ ଯେନ୍ଟା ଆଗଲିଆ ଦେଖବ, ଆଗଲିଆ ଯେନ୍ଟା ସେମ୍ ଲେଟରକେ କାଟିଦେବ। ସେମ୍ ଲେଟର ବୋଲେ ଆର୍ ଇ ଆର୍ ଇ ସବୁ ଜାଗାରେ ଅଛେ, ଆର୍ ଇ ଆର୍ ଇ କଟିଗଲା, ଆର୍ ଇ କଟିଗଲା ବୋଲେ ଇଆଡ଼େ ସରିଗଲା। ବୋଲେ ତାର ନେକ୍ସଟ ଦେଖବ ଯେନ୍ ଫାର୍ଷ୍ଟ ଲେଟର ଯେନ୍ଟା ଏ ଏ ଏ ଅଛେ କେଟା ଲେଟର, ନେକ୍ସଟ ଦେଖବ ଏଇଟା ବାଛବ ଏ ଏ ଏ ଏ ନେଇକେ ଦେଖ, ଏ ଚାରିଟା ୱାର୍ଡ କେ ଲକ୍ଷ୍ୟ କରବ, ଏ ଏ ଜାଗାରେ ଲାଷ୍ଟରେ ବି ଅଛେ, ଯେନ୍ ସେକେଣ୍ଡରେ ବି ଅଛେ, ଆର୍ ଫାର୍ଷ୍ଟରେ ବି ଅଛେ। ବୋଲେ ନେକ୍ସଟ ଲେଟର ଦେଖବ, ଏ ତ ତିନିଟାକେ ଏଟାକେ ମାଇଣ୍ଡରେ ଦେଖବ, ଏ ର ଆଗଲିଆ ଡି ଅଛେ, ଏ ର ଆଗଲିଆ ସି ଅଛେ। ନେକ୍ସଟ ନେଇକେ ଲାଷ୍ଟ ନେ ଏ ର ଆଗଲିଆ ଯେନ୍ଟା ଏ ର ଆଗଲିଆ ଏଲ୍ ଅଛେ, ତାର ଅର୍ଥ ଏ ର ଆଗଲିଆ କାଣା ହେବା, ଯେନ୍ଟା ଏଇଟା ହେଇଯିବା ଏ ର ଆଗଲିଆ ଯେନ୍ଟା ଆମର ରିଏକ୍ସନ୍, ରିଏକ୍ସନ୍ ସି ପହିଲା ତ ଆସବା ଇନେ, ଏ ର ଆଗଲିଆ ଡି ଅଛି ବୋଲେ ପହିଲା ସି ଆଇସି, ଏ ର ଆଗଲିଆ ସି, ଇ ତ ନାଇଁ ଆସେ, ଏଲ୍ ତ ନାଇଁ ଆସେ, ହେଥିର୍ଲାଗି 1 ନମ୍ବର ନେ ବନଲା ରହିଲା ଯେନ୍ଟା 1 ନମ୍ବର ନେ ରିଏକ୍ସନ୍, ରିଏକ୍ସନ୍ ରହିଲା। ବୋଲେ ଆମେ ସେକେଣ୍ଡ ନେ କେନେ ରିଡ଼ିଂ କେ ସେକେଣ୍ଡ ରଖମା, ଡି ତାପରେ ଏ ପରେ ଡି ଅଛେ, ସେକେଣ୍ଡ ନେ ଡି ରହିଲା ହେଲା। ନେକ୍ସଟ ଆପଣ ମାନକେ ଏ 3 ନମ୍ବର ନେ କେନ୍ ରହିବା, 3 ଏ ଅଛେ କି ନାଇଁ, ଏ ଅଛେ ବୋଲେ 3 ନମ୍ବର ନେ ହେଲା ଆମର ଏ ରହିବା, ଯେନ୍ଟା ରିଏଲିଟି ବୋଲେ ଆମର ରିସିପ୍ଟ କେନ୍ 4 ନମ୍ବର। ବୋଲେ ଆମକେ କାଣା କହିଥିଲା ପିଲାମାନେ, ଏତେ ବହରାବାନି ନା, ଆପଣମାନକେ ନାଇକେ ମୁଇଁ ଜାନବା ଲାଗି କହିଦେନି। ଡାଇରେକ୍ଟ ଆପଣମାନକେ ରହିଲା କହିଥିଲା, ଯେନ୍ଟା ସେକେଣ୍ଡ କହିଥିଲା, ସେକେଣ୍ଡ ଯେନ୍ଟା କହିଦେ come second, choose the word that come second କହିଥିଲା। ବୋଲେ ତାର ସେକେଣ୍ଡ ନମ୍ବର କେନ୍ ନା ପଡ଼ବା ଇ ୱାର୍ଡ ଭିତରେ? ବୋଲେ ସେକେଣ୍ଡ ରିଡ଼ିଂ, ରିଡ଼ିଂ ହେଇଯିବା କରେକ୍ଟ ଆନ୍ସର। ରିଡ଼ିଂ, ରିଡ଼ିଂ, ରିଡ଼ିଂ ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ଦେଖ, ନେକ୍ସଟ ଦେଖ, ଯେନ୍ଟା 69, 69ର କ୍ୱେଶ୍ଚିନ୍ ଗୋଟେ ପଚରାଲା। ଦେଖ ପିଲାମାନେ, ଦେଖ, H is 1 meter to the north of T. T ର ନର୍ଥ ନେ ନେଇକେ ଯଦି ନେଇକେ T ଅଛେ ଇନେ, T ର ନର୍ଥ ନେ ଅଛେ, T ର ନର୍ଥ ନେ ଅଛେ ପିଲାମାନେ 1 ମିଟର, 1 ମିଟର H ଅଛେ T ର ନର୍ଥରେ। And T is 1 meter east of S. S ର ଇଷ୍ଟ ନେ ଅଛେ 1 ମିଟର T। 1 metre T ବୋଲେ ତାର ଅର୍ଥ ଇଷ୍ଟ ନେ ଇଟା ଯଦି T ଇଷ୍ଟ ଆଡ଼େ ଅଛେ ବୋଲେ ୱେଷ୍ଟ ଆଡ଼େ ଆପଣମାନଙ୍କର ରହେବା ଯେନ୍ଟା S, ଯେନ୍ S ର ଇଷ୍ଟ ନେ 1 ମିଟର T ରହେବା। ଇଷ୍ଟ ନେ T ରହେବା ବୋଲେ ତାର ଅର୍ଥ S ରହେବା, ୱେଷ୍ଟ ନେ ରହେବା S, S ରହେବା ବୋଲେ ତ ଆମର T କେ ଇଷ୍ଟ ଆଡ଼େ ରଖିପାରମା, ରହେଲା। ବୋଲେ ଆମର ମାନେ କାଣା ପଚରିଛେ? ଡାଇରେକ୍ଟ ପଚରିଛେ ପିଲାମାନେ, then T is which direction of respect to H? H, S, S ଯେନ୍ଟା ବସିଛେ, H ର କେଉଁ ଦିଗରେ T ବସିଛେ ବୋଲି ପଚରଉଛେ। H ର କେନ୍ ଦିଗେ T ଅଛେ? ଡାଇରେକ୍ଟ ସିଧା ସିଧା ଦେଖ, T ଅଛେ ବୋଲେ କେନ୍? ସାଉଥ, ସାଉଥ ହେବା କରେକ୍ଟ ଆନ୍ସର। ଡାଇରେକ୍ଟ ମାରବ, ସାଉଥ ହେବ, 1 ମାର୍କ ପାଇଯିବ, ହେଲା। ନେକ୍ସଟ ଦେଖ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଆପଣମାନକେ ନେଇ ପଢ଼ିଥିବେ ଏଇଟା। ଆମର ଏଇ ଟାଇପ୍ର ବୋଲେ ଟିକେ ଅଲଗା ଲାଗିପାରେ, ଯେନ୍ଟା କୋଶ୍ଚିନ୍ ମାର୍କ ମାନେ ଦେଇଛେ, ଯେନ୍ଟା ଆମର ସିମ୍ବଲ ମାନେ ନମ୍ବର ମାନେ କନଫ୍ୟୁଜ୍ କରବା। Study the following arrangement, answer the question R dollar sign T dollar sign ଇ ଭଳିଆ ଦେଇଛେ, ହେଲା। ଆପଣମାନେ ଦେଖ, which of the following symbol is immediately followed by the vowel and immediately preceded by the consonant of an English alphabet ବୋଲିଛେ। ଦେଖ, ଇ ଯେନ୍ ଦେଇଛେ ପିଲାମାନେ, ଇ ଭିତରେ ଦେଖବ ସିମ୍ବଲ ଆଗଲିଆ ନାଇକେ ଭାୱେଲ ଥିବା ଅଛେ, ଆରୁ ତାର ପଛଲିଆ ଥିବା ଅଛେ କନସୋନେଣ୍ଟ। ହେଲା, ବୁଝଲ କି ନାଇଁ? ଭାୱେଲ ବୋଲେ ନାଇକେ A, E, I, O, U, ଯେନ୍ଟା ଇଂଲିଶ ଆଲଫାବେଟ୍ର ଭାୱେଲ ଥିସି, ଆର୍ ଯେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ବୋଲସନ୍, ଏଟା ସ୍ୱରବର୍ଣ୍ଣ ବୋଲା ଯାଏସି। A, E, I, O, U, ଇ ୱାର୍ଡଟା ନେଇକେ ଥିବା ଅଛି, ହେଲା, କେନ୍ ଆଘ ଥିବା ସିମ୍ବଲର ଆଗଲିଆ। ସିମ୍ବଲକେ ପହଲା ଲକ୍ଷ୍ୟ କରବ। ସିମ୍ବଲ ଦେଖ ପିଲାମାନେ, ଇନା ସିମ୍ବଲ ଅଛେ, କେନେ ଅଛେ କେ ଦେଖ, ସିମ୍ବଲର ଆଗଲିଆ ଭାୱେଲ ଅଛେ କେ? ଟି ରହିଲା ନା। ଏ ଷ୍ଟାର ସିମ୍ବଲ ଆଗଲିଆ କେନା ନାଇଁ ନା? ଷ୍ଟାର ସିମ୍ବଲ ଅଛେ କେ? ନାଇଁ ନା। ଭାୱେଲ ଥିବା ଅଛେ ଆର୍ କନସୋନେଣ୍ଟ ଥିବା ଅଛେ। ଦେଖ, ଇନା ବି ସିମ୍ବଲ ଦେଖ, ସିମ୍ବଲ ଦେଖ, ସିମ୍ବଲ ଲାଗିଲା କେନ୍ ଅଛେ କେ? ଭାୱେଲ ନାଇଁ ନା। କେନ୍ଟା ନାଇଁ ହେଇପାରେ ପିଲାମାନେ, ଏଇଟା not answer, answer ଦି ନାଇଁ ହେ, ଏଟା ହେଲା କରେକ୍ଟ ଆନ୍ସର। କେନ୍ଟା ବି ନାଇଁ ନା, ହେଲା, ଗୁଟେ ବି ନାଇଁ ନା। କେନ୍ଟା ବି ଫଲୋ ନାଇଁ କରବା, ଆରେଞ୍ଜମେଣ୍ଟ ନାଇଁ କରିପାରୁ, ଯେନ୍ଟା English alphabet immediately preceded by consonant ବୋଲିଥିଲା। ବୋଲେ ଡାଇରେକ୍ଟ ପଛଲିଆ ନାଇକେ, ତାର ପଛଲିଆ ହେଲା ଇ ରହେବା, ଯେନ୍ଟା କନସୋନେଣ୍ଟ ରହେବା, ଆଗଲିଆ ହେଲା ଆମର ଭାୱେଲ ରହେବା। ସେ ଟାଇପ୍ର କେନ୍ଟା ବି ନାଇଁ ନା, ହେଲା, ଇ ଭିତରେ, ବୁଝିପାରିଲେ? Not answer ହେବା କରେକ୍ଟ ଆନ୍ସର। ନେକ୍ସଟ ଦେଖମା ଆମେ, ଦେଖ 71, 71 ଇଟା ଦେଖ, 71 ଇଜି କ୍ୱେଶ୍ଚିନ୍। 71 ଦେଖ। 71 ଆମକେ କହିଦେଇଛେ ପିଲାମାନେ, ଏଇଟା ହେଚ୍ ଡିନୋଟ୍ କରୁଛେ ଆମର ଡିଭାଇଡ୍ କେ। ତାର ଅର୍ଥ ଆମେ ଇ ନମ୍ବର କେ ହେଚ୍ ପକାଇ କରି ଡିଭାଇଡ୍ କର୍ମା, ଯେନ 12, 12, 5, 4, 8 ବୋଲେ ଆମେ ହେଚ୍ ନେ ହରଣ ଚିହ୍ନ ବସାନି ବୋଲେ ହରଣ ଡିଭାଇଡ୍ ହେଲା, ଡିଭାଇଡ୍ ନା 4 ଡିଭାଇଡ୍ କରମି ବୋଲେ ଡିଭାଇଡ୍ କରିଦିଅ, 4 ତିରି 12, 4 1 4, 4 1 4, 4 ତିରି 12, 4 ସତା 28 ବୋଲେ 3127 ବାହାରିବା କରେକ୍ଟ ଆନ୍ସର୍। ଏଇଟା କଟିଗଲା। 3127, 3127 ଅଛେ କେନେ ବାହାରିବା ପିଲାମାନେ। 37, 37, ଏଇଟା 4 3 12 ଥିଲା କିନି ଏଇଟା? ହଁ, ହେଲା, 37 ବାହାରିବା, 3137 ବାହାରିବା କରେକ୍ଟ ଆନ୍ସର୍। 3137 ହେଲା, 3137 କରେକ୍ଟ ଆନ୍ସର୍ ବାହାରିବା ପିଲାମାନେ। 3137, 313, ହଁ, ଅପସନ୍ ସି, ଅପସନ୍ ସି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା। ଦେଖ, in a certain language, if tea is coded କରିଛେ 346 and coffee coding decoding ର ପଡ଼ଲା, the coffee code କରିଛେ 215544, then what is code for the word fact ର କୋଡ୍ କାଣା କହିଛେ। ଦେଖ, ପହଲା କାଣା କରବେ? ଟି ର କରିଛେ ଆମକେ ପିଲାମାନେ, ଟି ର କୋଡ୍ କରିଛେ ଆମକେ, ଟି ର କୋଡ୍ ହୋଇଛେ 346। ନେ କଫି, ଯେନ୍ ଆମର କଫି ପିଇସ, କଫି ପିଇସ କି ଚା ପିଇସ ପିଲାମାନେ? କଫିର କୋଡ୍ କରିଛେ 215544 44 ରହିଲା ବୋଲେ ଆପଣମାନେ ଲେଖିଦେବେ ଯେନ୍ଟା fact, FACT, ବୋଲେ F ର କୋଡ୍ କାଣା କହିଛେ? F କେନେ ଅଛେ ଇନେ? F ଇହାଦେ ଇନେ ଅଛେ। F ର କୋଡ୍ 5 ଦେଇଛେ। F ର କୋଡ୍ ତ 5 ହେବା ପିଲାମାନେ। F ର କୋଡ୍ ଦେଖିଦିଅ, F ର କୋଡ୍ ଫ୍ୟାକ୍ଟ ଦେଇଛେ F, F ଇନେ 3 ନମ୍ବର ନେ ଅଛେ ବୋଲେ 3 ନମ୍ବର ନେ କେନେ 5 ଆଇଲା, 5 ପହିଲା ଆଏବା। ନେକ୍ସଟ ଆମେ A ଦେଖମା, A ର କୋଡ୍ 6, 6 ଦେଖ, 6 ଆଇଲା। C ର କୋଡ୍ ଫାର୍ଷ୍ଟ ନେ C ଅଛେ ବୋଲେ ଫାର୍ଷ୍ଟ ର କୋଡ୍ ର ଯେନ୍ଟା କୋଡ୍ ବନବା 2, 2 ହେଲା ଲେଟର ର କୋଡ୍ ଯେନ୍ଟା ନମ୍ବର ବନୁଛେ। ନେକ୍ସଟ ଆମେ C ର ଦେଖବା ପଡ଼ବା, C ର ଦେଖନା। ନେକ୍ସଟ T ର ଦେଖବା ପଡ଼ବା। T first, T ର ଯେନ୍ଟା କୋଡ୍ ବନୁଛେ 3, ଯେନ୍ଟା ନମ୍ବର ହିସାବେ କୋଡ୍ 3 ବନୁଛେ ବୋଲେ 5623, 5623, 56, ଅପସନ୍ A ହେବା କରେକ୍ଟ ଆନ୍ସର୍। ଅପସନ୍ A ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? କୋଡିଂ ଡିକୋଡିଂ ଇଜି କ୍ୱେଶ୍ଚିନ୍ ଥିଲା। ଦେଖ, 73 ନମ୍ବର, ଏଇଟା ଗୋଟେ ବି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଦେଖ, 13ର ସ୍କୋୟାର ହେଇଛେ, 13ର ସ୍କୋୟାର ହେଇଛେ 169। ବୋଲେ ସ୍କୋୟାର ଆପଣମାନକେ ଜାନବାକୁ ପଡ଼ବା ଟିକେ ଖାଲି। 99, 19ର ସ୍କୋୟାର କେତେ ହେବା? 361, 361 ହେବା କରେକ୍ଟ ଆନ୍ସର୍। 361 ହେଇଯିବା କରେକ୍ଟ ଆନ୍ସର୍ 19ର ସ୍କୋୟାର। ସ୍କୋୟାର ଦେଖି ନେବ ପିଲାମାନେ, ମକ୍ ଟେଷ୍ଟ ମାନେ ପ୍ଲେ ଲିଷ୍ଟ ଭିଜିଟ୍ କର। ମୁଇଁ ସ୍କୋୟାର ବାବଦ ନା କେନ୍ତା ହିସାବେ ସ୍କୋୟାର କରସନ୍, କେନ୍ତା ହିସାବେ ସ୍କୋୟାର ରୁଟ୍ କାଟସନ୍, ସବୁ ମୁଇଁ ଡିଟେଲ୍ସରେ ବତେଇଛେଁ। ମକ୍ ଟେଷ୍ଟ ନେ ଏଖାନ ଆପଣମାନଙ୍କର ବହୁତ କିଛି କଭର ହେଇଯିବା। ନେକ୍ସଟ ଦେଖ, ଭିଲେଜ, 74 ନମ୍ବର ଦେଖ, 74। Men village of people include both men and women 560 people are women. Find the percentage men in village. Village ର men ର ପରସେଣ୍ଟେଜ କାଢ଼ମା। ଦେଖ, ଟୋଟାଲ ଅଛନ୍ ଆମର ମେନ୍ ଅଛନ୍ ପିଲାମାନେ 1000। ଆଉ 1000 ଅଛନ୍ ବୋଲେ ଦେଖ, ଆମକେ ଓମେନ୍ 560 ପିପୁଲ ଓମେନ୍ ରହିଲେ ବୋଲେ 560 ଆମେ ମାଇନସ୍ କରିଦେମା, ମେନ୍ ବାହାରି ଯିବାନି ନ। 560, 560କେ ମାଇନସ୍ କରିଦେମା ବୋଲେ କେତେ ବାହାରିବା? ଯେନ୍ଟା 440, 440, 440 ବାହାରିଲା। ବୋଲେ ଆମେ ପରସେଣ୍ଟେଜ କେନ୍ତା କରି କାଢ଼ସ ପିଲାମାନେ? ଯେନ୍ଟା ପ୍ରଫିଟ୍ ଲସ୍ ଉପରେ ରହିସି ଆର୍ କଷ୍ଟ ପ୍ରାଇସ୍ ତଲେ ରହିସି, ସେ ଇଣ୍ଟୁ 100 କରସ। ସେ ଭଳିଆ ଏଇଟା ଆମର କେତେ ବାହାରିଲା ଯେ 440, 440କେ ଉପରେ ରଖବ, 440 ତଲେ ରହେବା ଆମର ଟୋଟାଲ ଯେନ୍ଟା କଷ୍ଟ ପ୍ରାଇସ୍ କରସ, ଯେନ୍ଟା ଆମର ଟୋଟାଲ ହିସାବେ ନେବ, ଯେନ୍ଟା ଟୋଟାଲକେ ତଲେ ରଖବ, 1000 ଇଣ୍ଟୁ 100 କଲ ବୋଲେ 0 0, ଦୁଇଟା ଶୂନକେ ଦୁଇଟା ଶୂନ କାଟିଦେମା, ବୋଲେ ଏ ଶୂନକେ ଏ ଶୂନ କଟିଗଲା, ବୋଲେ 4 4%, 4 ଯେନ୍ଟା 44% ବାହାରିବା କରେକ୍ଟ ଆନ୍ସର୍ ହେଲା। ବୁଝିପାରିଲେ? ଏ କ୍ୱେଶ୍ଚିନ୍ର ଆନ୍ସର୍ 44। ନେକ୍ସଟ ଦେଖମା, ଦେଖ, 75। Identify the correct option reading the statement conclusion ପଡଲା given below. Some women are mother. All mother are artist.
Some women are artist, all artist are women. ଦେଖ ପିଲାମାନେ, ଯଦି 50% ନେଲା, 50, ଏଇଟା 50 50, ଅଲ୍ କେ ନେମା 100 ଆରୁ ଏଇଟା 50 ନେମା, 50 ନେମା ବୋଲେ କେତେ ହେବା ବୋଲେ ନା, ଯେନ୍ କେନ୍ଟା ହେବା, ଯେନ୍ଟା ଆମର ସମ୍ ଓମେନ୍ ଆର୍ ଆର୍ଟିଷ୍ଟ ବୋଲେ ସମ୍ ଓମେନ୍ 50 ସେ 50 50 ବନେଇ ପାରମା, ସବଜେକ୍ଟିଭ ସବଜେକ୍ଟିଭ ହେଲେ ନାଇଁ କି ସମ୍ ଆର୍ଟିଷ୍ଟ, ହଁ, ସମ୍ ଆର୍ଟିଷ୍ଟ 50 କେ 50 ବନେଇ ପାରମା, ତାର ଅର୍ଥ ୱାନ୍ ଫଲୋଜ କଲା। ଅଲ୍ ଆର୍ଟିଷ୍ଟ ଯେନ୍ଟା ଆମର ଅଲ୍ ଆର୍ଟିଷ୍ଟ ପିଲାମାନେ, ଆମେ କେବେ ବି 50 50 ଆର୍ଟିଷ୍ଟ 50 ଅଛି, 50 କେ 100 ନାଇଁ ବନେଇ ପାରମା, 100ରୁ 50 ବନେଇ ପାରମା। ହେଥିଲାଗି ଏଇଟା ନାଇଁ ହେଇପାରେ, ଟୁ ଅପସନ୍ ଏ ଫଲୋଜ କରବା। ଦେଖ ପିଲାମାନେ, ଆପଣମାନେ ଯଦି ଦେଖ ଏଇଟା କହିଲା ଆପଣମାନକେ ବନାବା ପଡ଼ବା, ଇନା ଯଦି ବନେଇଦେମି ଆପଣମାନକେ ବୋଲେ ଏଇ ହିସାବେ ବନାବେ। ଏଇଟା ବୁଝି ନାଇଁ ପାରିଥିବେ, ଏଇଟା ଗୋଟେ ଆପଣମାନକେ ଏକ୍ସଟ୍ରା କ୍ଲାସ୍ ଯେନ୍ଟା ହେଲା। ଏଇଟା ଦେଖ, ଆପଣମାନକେ କହିଛେ ସମ୍ ଓମେନ୍ ଆର୍ ମଦର, କିଛି ଓମେନ୍ ମଦର। ପହିଲା ଆପଣମାନେ କାଣା, all mother are artist, all mother ହଉଛେ ମଦର ଆର୍ଟିଷ୍ଟ, ଯେନ୍ଟା ମଦର ଇନେ ରହିଲା ବୋଲେ ଆର୍ଟିଷ୍ଟ ଇଟା ରହେବା, ଯେନ୍ଟା ଆର୍ଟିଷ୍ଟ, ଅଲ୍ ମଦର ଆର୍ଟିଷ୍ଟ ବନଲେ ବୋଲେ ଆମେ କାଣା ଯେନ୍ଟା କହିଛେ ସମ୍ ଓମେନ୍ ଆର୍ ମଦର ବୋଲେ ତାର ଅର୍ଥ ଛୋଟିଆ ହେଇକରି ମଦର, ଏଇଟା ମଦର ନେ ରହିବେ ଯେନ୍ଟା ଓମେନ୍ ବୋଲେ ଆମକେ କାଣା କହିଲା ପିଲାମାନେ କନକ୍ଲୁଜନ ନେ, ସମ୍ ଓମେନ୍ ଆର୍ ଆର୍ଟିଷ୍ଟ, କିଛି ଓମେନ୍ ଆର୍ଟିଷ୍ଟ ହଁ ବନି ପାରବେ, ଅଲ୍ ବନି ପାରୁଛନ୍ ବୋଲେ କିଛି ଓମେନ୍ ତ ବନି ପାରବେ, ଆର୍ଟିଷ୍ଟ ବନି ପାରବେ, ଆର୍ଟିଷ୍ଟ ସବୁ ଅଛେ ନା। ହେଥିଲାଗି ଅଲ୍ ମଦର ଆର୍ଟିଷ୍ଟ, ଅଲ୍ ଯେନ୍ଟା ଆମେ କହିଛେ some artist are women, some artist women ନାଇଁ ହେଇପାରେ ମାନେ ପିଲାମାନେ, ସବୁ ଅଲ୍ ହେଇକରି ଡାଇରେକ୍ଟ ଓମେନ୍ କେ ନାଇଁ ଆସିପାରେ ହେଲା। ଯେନ୍ ଆମ ଅପସନ୍ ଏ ଫଲୋଜ କରବା ପିଲାମାନେ, ଏଇଟା ହେଲା ସବୁ କଳାକାର ଯେନ୍ଟା ମହିଳା ହେବେ ହେଲେ ବୋଲି କିଛି ଗ୍ୟାରେଣ୍ଟି ନେଇ ନା ହେଲା କିଛି ସବୁ କଳାକାର ମହିଳା ହେବେ ବୋଲି। ହେଥିଲାଗି କିଛି ମା ମାନେ ଯେନ୍ଟା ସେମାନେ ଆମେ କଳାକାର ବନି ପାରବେ ହେଲା, କିଛି ମା ହେଲା। କରେକ୍ଟ ଆନ୍ସର ଅପସନ୍ ଏ ହେବା କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖମା, ଦେଖ କନକ୍ଲୁଜନ ୱାନ୍ ଫଲୋଜ କଲା ପିଲାମାନେ, କନକ୍ଲୁଜନ ୱାନ୍ ଫଲୋଜ କଲା, ଏଟା ହେଲା, ଏଇଟା ହେଲା conclusion, only conclusion one follows. ଦେଖ 76 ପଡ଼ଲା ପିଲାମାନେ, ଦେଖ 76ର କୋଶ୍ଚିନ୍ ଦେଖ, ଏଇଟା ଗୋଟେ କେନ୍ତା କହିଛେ ଦେଖ ପିଲାମାନେ, ଏଇଟା ଅନିରୁଦ୍ଧ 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 ରୁଦ୍ଧ ରୁଦ୍ଧ ଅନିରୁଦ୍ଧ କୋଡ୍ କରିଛେ ଆମର କାଣା କହିଛେ ପିଲାମାନେ, JMJMRIFWS। ସେ ଭଳିଆ ଆମର ପ୍ରିକ୍ସତ କରିଛେ, ଏଇଟା କୋଡ୍ ଲେଖିଦଉନ୍ ଏଇଟା। ଏଇଟା ପରୀକ୍ଷତ PARIKSHAT, ଏ କୋଡ୍ ତାର ପହଲା କାଢ଼ବ ଆପଣମାନକେ ଇଆଡ଼େ ଦେଖିଦେବ ଯେନ୍ଟା କୋଡ୍ କାଣା କରିଛେ ପିଲାମାନେ, କେନ୍ ଲଜିକାଲି ମାଇଣ୍ଡରେ ଦେଖବ ତ କାଣା କେନ୍ ହିସାବେ ଲାଗିଛେ, ଦେଖ ଭଲ ଭାବରେ ଦେଖ ଟିକେ ହେଲା। ଏଟା ଆବାଜ ଆପଣମାନେ ଜାଣିଛ ଯେ ଅପୋଜିଟ୍ ଲାଗିଛେ, ଆବାଜ ବୋଲେ ଜେଡ୍ ହେଇଛେ, ଏନ୍ ର ଅପୋଜିଟ୍ ଏମ୍, ଆର୍ ର ଅପୋଜିଟ୍ I ର opposite R, Indian Railway, R ର ଅପୋଜିଟ୍ I, I ହେସି ଇଣ୍ଡିଆନ ରେଲୱେ, you ର ଅପୋଜିଟ୍ U21 ଯେନ୍ଟା you flu ହେସି, ଏଫ୍ ହେଇଯିବା you ର ଅପୋଜିଟ୍, ଡ୍ୟୁ ଯେନ୍ଟା ଡ୍ୟୁ ର ଅପୋଜିଟ୍ ଡବ୍ଲୁ, ଏଚ୍ ର ହାଇସ୍କୁଲ ଯେନ୍ଟା ଏସ୍, ଏଚ୍ ର ଅପୋଜିଟ୍। ଟିକେ ଭଲସେ ଚେଷ୍ଟା କରବ ଜାଣବାର୍ ଲାଗି। ସେ ଭଳିଆ ପିଲାମାନେ ଆମେ ଏଇଟା କାଢ଼ମା ଯେନ୍ଟା PARIKSHAT, ଏଟା ତାର ଅପୋଜିଟ୍ କାଢ଼ିଦେବ। ପି ର ଅପୋଜିଟ୍ କାଣା ହେବ ପିଲାମାନେ? ଯେନ୍ଟା କେ ପି ର ଅପୋଜିଟ୍ କ୍ୟାପିଟାଲ କେ ହେସି, ଆବାଜ, ଆବାଜ ଏ ର ଅପୋଜିଟ୍ ଜେଡ୍, ଆବାଜ। ଆର୍ ଅପୋଜିଟ୍ ଇଣ୍ଡିଆନ୍ ରେଲୱେ I ଆଇବା, ନନ୍ ଇଣ୍ଡିଆନ୍ ରେଲୱେ ଆର୍ ଆଇବା। କେ କ୍ୟାପିଟାଲ ଯେନ୍ଟା ପି, ପି ଆସବା, ପି ଆସବା। ଏସ୍ ର ଅପୋଜିଟ୍ କାଣା ପିଲାମାନେ? ହାଇସ୍କୁଲ, ଏଚ୍ ଆଇବା, ହାଇସ୍କୁଲ ଏଚ୍ ଆଇବା। ନେକ୍ସଟ ଦେଖ, ଜେଡ୍ ଆଇବା, ତାପରେ ଆବାଜ, ଆବାଜ ଆଇଲା, ଆବାଜ ବୋଲେ ଜେଡ୍ ଆଇବା, ଜେଡ୍ ଆଇବା, ତାପରେ ଏସ୍ ଆଇବା, ଏଇ ଜି ଆଇବା, ଗ୍ରାଣ୍ଡ ଟ୍ରକ୍, ଟି ର ଅପୋଜିଟ୍। ଇ ଅପସନ୍ କେନ ଅଛି ପିଲାମାନେ? ଯେନ୍ଟା KZIR, KZIR, KZIR PHSZG, KZIR, KZIR, KZIR PHSZG, ଏଇଟା SZG ପିଲାମାନେ, SZG, SZG, AZG, option B ହେବା କରେକ୍ଟ ଆନ୍ସର୍ ହେଲା। ଏଟା କାଟବେ ଅପୋଜିଟ୍, ଏଟା ଅପୋଜିଟ୍ ବରା ହେଲା, ଏଟା ଅପୋଜିଟ୍, ଅପୋଜିଟ୍ ହେଲା, ବୁଝିପାରିଲେ ନା? ଦେଖ, ଏଟା କ୍ୟାଲେଣ୍ଡର ଟାଇପ୍ର ଗୋଟେ ପଡ଼ଲା ଆପଣମାନକେ, calendar type 77 number. If it was Sunday on January 1, 2006, when what was the day of the week on the January 1, 2010? କାଁ ଦିନ ପଡ଼ବା? ଦେଖ, ଲେଖିଦେବ ଏଇନା 1 ଜାନୁଆରୀ, 1 ଜାନୁଆରୀ ଯେନ୍ଟା ଆମର 2006, 2006 ସଣ୍ଡେ ପଡ଼ଲା ବୋଲେ ଆମକେ ପଚରାଇଛେ 1 ଜାନୁଆରୀ, 1 ଜାନୁଆରୀ, 1 ଜାନୁଆରୀ 2010 କାଁ ଦିନ ପଡ଼ବା ବୋଲି ପଚାରିଛେ। କେନ୍ତାରେ ବାହାର କର୍ମା ଦେଖ, was day of the week on the January 1, 2010 କେନ୍ତାରେ ବାହାର କରବେ ଦେଖ। ପହଲା ଆପଣମାନେ ଜାଣିଛ 4 ଦ୍ୱାରା ଯେନ୍ଟା ଡିଭାଇଡ୍ ହେସି, ଭାଜ୍ୟ ହେସି ଏଇ ଯେନ୍ ଇୟର୍ ମାନେ, ସେଟା ଆମର ଲିପ୍ ଇୟର୍, ଆର୍ ଯେନ୍ଟା ଡିଭାଇଡ୍ ନାଇଁ ହୁଏ 4 ଦ୍ୱାରା ସେଟା ଆମର ନର୍ମାଲ ଇୟର୍। ମନେ ରଖବେ, ନର୍ମାଲ ଇୟର୍। ଦେଖ, 4 ଦ୍ୱାରା ଡିଭାଇଡ୍ ନାଇଁ ହୁଏ। ଦେଖ, ମନେକର ଆମେ ବାହାର କର୍ମା ଯେନ୍ଟା ନେକ୍ସଟ 2006 ନୁ ବାହାର କର୍ମା, 2006ରୁ ଆରମ୍ଭ ହେବା 2007, 2007, 2007 ହେଲା। 2007 ଗୁଟେ ଆମର କାଣା ପିଲାମାନେ? 2007 ଗୁଟେ ଆମର 4 ଦ୍ୱାରା ଡିଭାଇଡ୍ ହଉଛେ କେ? ନାଇଁ ହେବା, ନାଇଁ ହେବା। ହେଥିର୍ ଲାଗି ଆମର ଏଇଟା ଗୋଟେ ନର୍ମାଲ ଯେନ୍ଟା ଡିଭାଇଡ୍ ନାଇଁ ହେବା ଏଇଟା ବୋଲେ ଆମର +1 ବଢ଼ବା ଏଇନା, ଯେନ୍ଟା ଏଇଟା ଗୋଟେ not leap year 2007 ବୋଲେ ସଣ୍ଡେରୁ ଆମେ +1 ବଢ଼ାମା। ସଣ୍ଡେରୁ +1 ବଢ଼ଲେ, +1 ବଢ଼ଲା ବୋଲେ କେତେ ହେଇଯିବା? ଏଇଟା ମଣ୍ଡେ ହେଇଯିବା, ମଣ୍ଡେ, ମଣ୍ଡେ। ଯେତେ ଦେଇଛେ ଯେନ୍ ଆଘରଟା ଯେନ୍ ଡେ, ସେ ଡେରୁ ବଢ଼ାବ, ମଣ୍ଡେ ହେବା, ମଣ୍ଡେ, ମଣ୍ଡେ ହେଲା। ବୋଲେ ନେକ୍ସଟ ଆମେ ଚେକ୍ କର୍ମା 2008, 2008, 2008 ଗୁଟେ କା ଦିନ ପିଲାମାନେ? ଯେନ୍ଟା 2 2 4 ନେ ଡିଭାଇଡ୍ କରବା, 4 ପଞ୍ଚା 20, ଏଟା ଡିଭାଇଡ୍ ହଉଛେ, ଏଇଟା ଗୋଟେ ଲିପ୍ ଇୟର୍ ପିଲାମାନେ। ଲିପ୍ ଇୟର୍ ବୋଲେ +2 ବଢ଼ବା, ଲିପ୍ ଇୟର୍ ନ +2 ବଢ଼ସି, ନର୍ମାଲ ଇୟର୍ ନ +1 ବଢ଼ସି। ସେ ବୋଲେ ଏଇନା 2008 ନେ +2 ଯେନ୍ଟା ବଢ଼ାମା, ଡେ ନେ ବି 2 ବଢ଼ାମା, ମଣ୍ଡେ, ମଣ୍ଡେ କେ ସୋମବାର, ମଙ୍ଗଳବାର, ବୁଧବାର, ୱେଡନେସଡେ, ୱେଡନେସଡେ ହେବା। ନେକ୍ସଟ ଆମେ ଯେନ୍ଟା ବାହାର କର୍ମା 2009, 2009, 2009 ଗୋଟେ କାଁ ଦିନ ପିଲାମାନେ? ଯେନ୍ ନର୍ମାଲ ଇୟର୍, ନର୍ମାଲ ଇୟର୍, ଏଇଟା ଗୋଟେ ନର୍ମାଲ ଇୟର୍ ବୋଲେ ଆମର +2, +1 ବଢ଼ବା, +1, +1 ବଢ଼ଲା ବୋଲେ ଆମେ ବୁଧବାର ନା ଗୁରୁବାର ହେବା, ବୁଧବାର ନା ଗୁରୁବାର, ଥର୍ସଡେ, ଥର୍ସଡେ, ଥର୍ସଡେ ପଡ଼ଲା, ଗୁରୁବାର ପଡ଼ଲା ବୋଲେ ନେକ୍ସଟ ଆମେ 2010 ବାହାର କରବା ଅଛେ। 2010, 2000 ଲେଖି ଦଉଛେ ଇନେ, 2010, 2010 ବାହାର କରବା ଅଛେ ବୋଲେ 2010 ଗୋଟେ କାଣା ଲିପ୍ ଇୟର୍ ନାଇଁ, ସେ ନର୍ମାଲ ଇୟର୍, ନର୍ମାଲ ଇୟର୍ ବୋଲେ +1, 2010 ନ +1 ବୋଲେ କେତେ ହେବା ପିଲାମାନେ? ଯେନ୍ଟା ଥର୍ସଡେ ଗୁରୁବାର ନୁ +1 ବଢ଼ଲା, ଶୁକ୍ରବାର, ଫ୍ରାଇଡେ, ଫ୍ରାଇଡେ, ଫ୍ରାଇଡେ ହେବା କରେକ୍ଟ ଆନ୍ସର୍। ଶୁକ୍ରବାର, ଫ୍ରାଇଡେ ହେବା କରେକ୍ଟ ଆନ୍ସର୍। କ୍ୟାଲେଣ୍ଡର ରିଲେଟେଡ୍ ଆସବା ଖୁବ୍ ସମ୍ଭାବନା ଅଛି ଆପଣମାନଙ୍କର ଏକ୍ଜାମରେ, ଭଲ କରି ଟିକେ ଦେଖିବେ କ୍ୟାଲେଣ୍ଡର, ବୁଝିପାରିଲେ? ନେକ୍ସଟ ଦେଖ, ଏଇଟା ଗୋଟେ ମିରର ଇମେଜ୍। ମିରର ଇମେଜ୍ ଦେଖ, ଟେରିଟୋରି, ଟେରିଟୋରିର ମିରର ଇମେଜ୍ କାଣା ହେବା ପିଲାମାନେ? ଟେରିଟୋରି ଦେଖ, ଏଇଟା ଲେଖିଛେ ଟେରିଟୋରିର ମିରର ଇମେଜ୍।
Territory, territory, TERRITORY। ଏଟା ତାର ଉଲ୍ଟେଇ ଦେବ ପିଲାମାନେ। ଏଇଟା ଉଲ୍ଟେଇ ଦେଲେ କେଣା ହେଇଯିବା? ଯେନ୍ଟା କହିଛେ ମିରର ଇମେଜ, ଏଇଟା ପଚାରିଛେ ଆମକେ ୱାଟର ଇମେଜ ପିଲାମାନେ। ଏଇଟା water image given option the following ବୋଲିଥିଲା। ୱାଟର ଇମେଜ ବୋଲେ ଯେ ଆପଣ ମାନେ ୱାଟରକେ ଦେଖିବେ, ୱାଟରକେ ଦେଖିବେ ବୋଲେ ତାର ପଛଲେ ତାର ଉଲ୍ଟିଆ ହେଇଯିବା, ହେଲା, ତାର ମୁଣ୍ଡଟା ତଲ ଆଡ଼େ ହେଇଯିବା, ଯେନ୍ଟା ମୁଣ୍ଡଟା ତଲେ ବୋଲେ ଦେଖ, ୱେର we ଯେନ୍ଟା ମୁଣ୍ଡ ତଲ ହେଲା ବୋଲେ ୱେଟା କେନ ତଲ ହେଇଯିବା, ଯେନ୍ଟା ଆମର ଲାଷ୍ଟ 4 ନମ୍ବର ଆନ୍ସର୍ ହେଇଯିବା, ଯେନ୍ଟା we ତଲ ହେଲା, ଆର୍ ବି ନେଇକି ତଲ ହେଲା ବୋଲେ ଉପର ଆଡ଼େ ଆର୍ ହେଇଯିବା, ଏନ୍ତା ହେଇଯିବା, ଆର୍ ଦୁଇଟା ଇଆଡ଼େ ହେଇଯିବା ବୋଲେ ଆର୍ ଦୁଇଟା ବି ଏନ୍ତା ହେଇଛେ। ଏଇଟା କେନ୍ଟା ହେଇଛେ କି? ଆର୍ ନାଇଁ ନେ, ଆର୍ ନାଇଁ ବି କେନ୍ଟା ବି ଏନ୍ତା ନାଇଁ ହେବା, ହେଲା, ଏଇଟା ହେଇଯିବା। ନେକ୍ସଟ ଦେଖ, ନେକ୍ସଟ ଦେଖ ପିଲାମାନେ, ଏଇଟା ଗୋଟେ ପଚାରିଛି ଆପଣମାନକେ 79, find out the suitable figure the replace the mark। ଏଇଟା ଇଜି କ୍ୱେଶ୍ଚିନ୍ ପିଲାମାନେ। ଇ ରିପ୍ଲେସ୍ କ୍ୱେଶ୍ଚିନ୍ ମାର୍କ ନେ କେନ୍ଟା ଆସବା, ଇ ହିସାବେ ଯେନ୍ ଅପସନ୍ କେ ଦେଖବେ, ଯେନ୍ ଆମର ଯେନ୍ ଫାର୍ଷ୍ଟ ଯେନ୍ ଡାଇଗ୍ରାମ ବନେଇଛେ, ଡାଇଗ୍ରାମ କେ ଦେଖବେ। ଡାଇଗ୍ରାମ ଯେନ୍ ଏଇଟା ଗୋଟେ ହରିଜେଣ୍ଟାଲ ନେ ଅଛେ, ଭର୍ଟିକାଲ ନେ ଅଛେ, ଆରୁ ବିନ୍ଦୁ ଗୋଟେ ଅଛେ। ଏଇଟା ଗୋଟେ ଇ ରିଲେଟେଡ୍ ବନେଇଛେ। ଏଇଟା ଭିଜୁଆଲି ଦେଖିବେ ଆଖିରେ, ସେ ଭଳିଆ ଟାଇପ୍ରେ ଆମର ଇନେ ବି ବସାମା ବୋଲେ ଆମେ ସେ ହିସାବେ ବସାଲେ ପିଲାମାନେ ଯେନ୍ଟା ହେଇଯିବା ଆପଣମାନକେ ଏଇଟା ହେଇଯିବା। ଏଖାନ ଯେନ୍ଟା ପହିଲା ଏଇଟା ହେବା ଯେ ଏଇଟା ଅପସନ୍ ବି ହେବା କରେକ୍ଟ ଆନ୍ସର୍, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ଦେଖ, ସେ ଭଳିଆ ପହିଲା ଉପରେ ଅଛେ, ଇଆଡ଼େ ଗୋଟେ ଭିତରେ ସମିଛେ, ଇଆଡ଼େ ଉପରେ ଅଛେ, ଇ ଟାଇପ୍ର ଅଛେ, ସେଟା ଉପର ସ୍ଥାନଟା ମ୍ୟାଚ୍ କରୁଛେ, ହେଥିର୍ ଲାଗି ଅପସନ୍ ବି ହେବା କରେକ୍ଟ ଆନ୍ସର୍। ଦେଖ, ପଜଲ୍ର କ୍ୱେଶ୍ଚିନ୍ ପଚାରିଛେ। ଦେଖ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଯେନ୍ଟା 80 ନମ୍ବର କୁର୍ତ୍ତା। ଦେଖ, ଭେନ୍ ଡାଇଗ୍ରାମ ଏଇଟା ପଡ଼ଲା, ଭେନ୍ ଡାଇଗ୍ରାମ ସର୍କଲ କେ ଯେନ୍ଟା ଶାଢ଼ୀ କହିଲା ହେଲା। Triangle represent people who like kurta। Triangle ଯେନ୍ଟା ଆମର କୁର୍ତ୍ତା, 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 କୁର୍ତ୍ତା ବୋଲେ ରେକ୍ଟାଙ୍ଗଲ ରିପ୍ରେଜେଣ୍ଟ, ରେକ୍ଟାଙ୍ଗଲ, ଇଟା ରେକ୍ଟାଙ୍ଗଲ, ଯେନ୍ଟା ରେକ୍ଟାଙ୍ଗଲ କେ କହୁଛେ ଆମର ଯେନ୍ଟା ଫର୍ମାଲ, ଫର୍ମାଲ, ଫର୍ମାଲ ବୋଲେ ଦେଖ, ଆପଣମାନକେ ଯେନ୍ଟା କହିଛେ, who like kurta and rectangle represent people who like formal କହିଛେ ଆମର କାଣା ପିଲାମାନେ ଦେଖ, then find the number of people who like only kurta। Only kurta କି କେତେ ରିପ୍ରେଜେଣ୍ଟ କରୁଛେ, କେତେ ନମ୍ବର ଅଛେ ବୋଲୁଛେ। ଦେଖ, କେତେଟା ରିପ୍ରେଜେଣ୍ଟ କରୁଛେ ଯେ କୁର୍ତ୍ତା କେତେ ଜଣ। ଦେଖ, ଟ୍ରାଙ୍ଗେଲ କେ ଆମେ କୁର୍ତ୍ତା ବୋଲି ଜାଣସୁଁ। ଟ୍ରାଙ୍ଗେଲ ନା ଦେଖ, ଇଆଡ଼େ ଯଦି 2 କେ ନେମା, 2 କେ ନେମା ବୋଲେ ଇଆଡ଼େ ନେକେ ଆମର ଇଟା ବି ନେଇ ଆସେ, ଫର୍ମାଲ ବି ନେଇ ଆସେ, ଶାଢ଼ୀ ବି ନେଇ ଆସେ, ହେଥିର୍ଲାଗି 2 ହେବା କରେକ୍ଟ ଆନ୍ସର୍। 2 ଅଛେ, ଅପସନ୍ 2 ହେବା କରେକ୍ଟ ଆନ୍ସର୍। ଇଏ ଥିଲା ପିଲାମାନେ, ଆପଣମାନଙ୍କର ଲାଗି ହେଲ୍ପଫୁଲ୍ ହେଇଥିବ। ଆପଣମାନଙ୍କର 20ଟା କ୍ୱେଶ୍ଚିନ୍ ବହୁତ ଭଲ ଭାବରେ ବୁଝାନି, ଆପଣମାନେ ବୁଝିପାରିଥିବେ ଆଶା କରୁଛେଁ। କିଛିଟା ଆପଣମାନକେ ହେଲ୍ପଫୁଲ୍ ହେଇଛେ ବୋଲେ ନିହାତି ଲାଇକ୍ଟେ କରିବେ ପିଲାମାନେ, ପ୍ଲିଜ୍ ଲାଇକ୍ଟେ କରିବେ ଆର୍ ସବସ୍କ୍ରାଇବ୍ କରିଥିବେ। ଲେଟେଷ୍ଟ କଣ୍ଟେଣ୍ଟ ମାନେ, ଜବ୍ ଅପଡେଟ୍ ମାନେ ବି ପାଇବେ, ସବୁ କିଛି ଯେତେ ସାରା ଏଜୁକେସନ୍ ଭିଡ଼ିଓ ମାନେ ଦେଖିପାରିବେ, ହେଥିର୍ଲାଗି ସବସ୍କ୍ରାଇବ୍ଟେ କରିଥିବେ। ଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ।